ଲଗାଣ ବର୍ଷାରେ ଧୋଇଗଲା ଆପ୍ରୋଚ ରାସ୍ତା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା କାଣ୍ଡେଲ ଗାଁ। ଅଣଦେଖା କରୁଛି କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ, ଚୁପ୍ ରହିଛି ଠିକା ସଂସ୍ଥା। ମଧୁଚନ୍ଦ୍ରିକା ରଖି ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ଦୁଇ ସଂସ୍ଥା। କିଏ ପରିବା ବିକ୍ରି ପାଇଁ ସାଇକେଲ ଖଣ୍ଡେ ଧରି ରାସ୍ତା ଖୋଜୁଛି ତ ଆଉ କିଏ ପୁଅକୁ ଧରି ମେଡିକାଲ ନେବାକୁ ବାହାରିଛି। କିନ୍ତୁ କିଛି ଉପାୟ ନ ପାଇ ନିରାଶ ହୋଇ ଆଉ 15 କିଲୋମିଟର ବୁଲି ବୁଲି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଲଗାଣ ବର୍ଷାରେ ଧୋଇଗଲା ଆପ୍ରୋଚ ରାସ୍ତା। କାଣ୍ଡେଲ ଜୋଲକୋ ମଧ୍ୟରେ ହେଲା ଯୋଗାଯୋଗ ବିଚ୍ଛିନ୍ନ। ମନମାନି କରୁଛି ଠିକା ସଂସ୍ଥା, ଗୁରୁତ୍ୱ ଦେଉନି ଗ୍ରାମ୍ୟ ଉନ୍ନୟନ ବିଭାଗ। ଲଗାଣ ବର୍ଷାରେ ଜାତୀୟ ରାଜପଥ 26କୁ ସଂଯୋଗ କରୁଥିବା ଜୋଲକୋ କାଣ୍ଡେଲ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପ୍ରଥମେ ବର୍ଷାଧିକ କାଳ ରାସ୍ତା ନିର୍ମାଣ ସଂସ୍ଥା ଦାଉ ସାଧିଲା, ଆଉ ଏବେ ବରଘାଟ ନାଳର ବ୍ରିଜ୍ ଭାଙ୍ଗି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫଳରେ ନାକେ ଦମ ଅଞ୍ଚଳବାସୀ। ସୂଚନା ଅନୁସାରେ ଟୁଟିଂପଦର ରେଙ୍ଗାଲିଠୁ କାଣ୍ଡେଲ ଦେଇ ଲଇତରା ପରେ ଜାତୀୟ ରାଜପଥ 26 କେସିଙ୍ଗା ଭବାନୀପାଟଣାକୁ ସଂଯୋଗ କରୁଥିବା ଏହି ରାସ୍ତା ଏବେ ଲୋକଙ୍କ ପାଇଁ ଦାଉ ସାଧୁଛି। ଦୀର୍ଘ 5 ବର୍ଷର ଏହି ରାସ୍ତା ନିର୍ମାଣ ପାଇଁ ପ୍ରଥମେ ଏକ ଠିକା ସଂସ୍ଥାକୁ କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ନିର୍ମାଣ ପାଇଁ ଦାୟିତ୍ୱ ଦେଲେ। ହେଲେ ରାସ୍ତା ନିର୍ମାଣ ଶେଷ ହେବ କ'ଣ, ଓଲଟା ଅବଧି ସରିବା ପରେ ବି ଏଯାଏଁ ଅସମ୍ପୂର୍ଣ୍ଣ ରହିଛି ରାସ୍ତା ନିର୍ମାଣ କାର୍ଯ୍ୟ, ଯାହା ଏବେ ପଥଚାରୀଙ୍କୁ ନାକେଦମ କରୁଛି। ଯେଉଁ ଘଟଣା ଜାଣି ମଧ୍ୟ କେସିଙ୍ଗା ଗ୍ରାମୀଣ ବିଭାଗ ପଦକ୍ଷେପ ନେବାକୁ ନାରାଜ। ଆଉ ଏବେ ଆଉ ଏକ ଉଦାହରଣ ସାଜିଛି ଜୋଲକୋର ଲଇତରାର ଏହି ରାସ୍ତା। ଆଉ ଏପଟେ ଟିକେ ନଜର ପକାନ୍ତୁ, ଏ ହେଉଛି ସେହି ରାସ୍ତା ଯାହା ଏବେ କେସିଙ୍ଗା ଗ୍ରାମୀଣ ବିଭାଗର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ରାସ୍ତାରେ ପଡୁଛି କାଣ୍ଡେଲ ତଥା ପାଖାପାଖି 20,000 ଉର୍ଦ୍ଧ୍ୱ ଲୋକଙ୍କ ଜୀବନରେଖା ପାଲଟିଥିବା ବୋରଘାଟ ବ୍ରିଜ। ଠିକ୍ ବର୍ଷା ଋତୁକୁ ଆଖି ଆଗରେ ରଖି ନୂଆ ବ୍ରିଜ ନିର୍ମାଣ ଆଳରେ ପୁରୁଣା ବ୍ରିଜକୁ ଭାଙ୍ଗିଲା ଠିକା ସଂସ୍ଥା। ଆଉ ଲୋକଙ୍କୁ ଦାଉ ସାଧିବାକୁ ଭଙ୍ଗା ପୋଲ ଦେଇ ବ୍ରିଜ ନିର୍ମାଣକାରୀ ସଂସ୍ଥା ନିର୍ମାଣ କଲା ଆପ୍ରୋଚ ରାସ୍ତା। କିନ୍ତୁ ନିର୍ମାଣଗତ ତ୍ରୁଟି ହେଉ ଅଥବା ଯନ୍ତ୍ରୀଙ୍କ ମନମାନିରେ ହେଉ, ଏହି ଆପ୍ରୋଚ ରାସ୍ତା ଏବେ ଅଞ୍ଚଳବାସୀଙ୍କ ପାଇଁ ଦାଉ ସାଧୁଛି। ତେବେ ଆଜିର ଏହି ବର୍ଷା ଏମିତି ସ୍ଥିତି ଆଣିଛି ଯେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛନ୍ତି ପ୍ରାୟ 8 ଖଣ୍ଡ ଗାଁର 20,000ରୁ ଉର୍ଦ୍ଧ୍ୱ ଲୋକେ। ଫଳରେ ପ୍ରଭାବିତ ହୋଇଛନ୍ତି ଶିକ୍ଷକ, ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକେ। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କେତେବେଳେ ବିଭାଗୀୟ ଅଧିକାରୀ ଫୋନ୍ ରିସିଭ୍ କରୁନାହାନ୍ତି ତ କେତେବେଳେ ଠିକା ସଂସ୍ଥା ଶୁଣୁନାହିଁ। ତେବେ ଏନେଇ ଅଞ୍ଚଳବାସୀ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମବାସୀ ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ତେବେ କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ଯୋଗୁଁ ହିଁ ଏହା ସିଧାସଳଖ ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ସଦର ବିଧାୟକ ସାଗର ଚରଣ ଦାସ ଏଥିପ୍ରତି ଦୃଷ୍ଟି ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଦୀର୍ଘ 5 ବର୍ଷର ଏ ରାସ୍ତା ନିର୍ମାଣ ପାଇଁ ପ୍ରଥମେ ଏକ ଠିକା ସଂସ୍ଥାକୁ କେସିଙ୍ଗା ଗ୍ରାମୀଣ ବିଭାଗ ରାସ୍ତା ନିର୍ମାଣ ପାଇଁ ଦାୟିତ୍ୱ ଦେଲେ। ହେଲେ ରାସ୍ତା ନିର୍ମାଣ ଶେଷ ହେବ କ'ଣ, ଓଲଟା ଅବଧି ସରିବା ପରେ ବି ଏଯାଏଁ ଅସମ୍ପୂର୍ଣ୍ଣ ରହିଛି ରାସ୍ତା ନିର୍ମାଣ କାର୍ଯ୍ୟ, ଯାହା ଏବେ ପଥଚାରୀଙ୍କୁ ନାକେଦମ କରୁଛି। ଯେଉଁ ଘଟଣା ଜାଣି ମଧ୍ୟ କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ପଦକ୍ଷେପ ନେବାକୁ ନାରାଜ। ଆଉ ଏବେ ଆଉ ଏକ ଉଦାହରଣ ସାଜିଛି ଜୋଲକୋରୁ ଲଇତରାର ଏହି ରାସ୍ତା। ଆଉ ଏପଟେ ଟିକେ ନଜର ପକାନ୍ତୁ, ଏ ହେଉଛି ସେହି ରାସ୍ତା ଯାହା ଏବେ କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ରାସ୍ତାରେ ପଡୁଛି କାଣ୍ଡେଲ ତଥା ପାଖାପାଖି 20,000 ଉର୍ଦ୍ଧ୍ୱ ଲୋକଙ୍କ ଜୀବନରେଖା ପାଲଟିଥିବା ଏହି ବୋରଘାଟ ନାଳ। ଠିକ୍ ବର୍ଷା ଋତୁକୁ ଆଖି ଆଗରେ ରଖି ନୂଆ ବ୍ରିଜ ନିର୍ମାଣ ଆଳରେ ପୁରୁଣା ବ୍ରିଜକୁ ଭାଙ୍ଗିଲା ଠିକା ସଂସ୍ଥା। ଆଉ ଲୋକଙ୍କୁ ଦାଉ ସାଧିବାକୁ ଭଙ୍ଗା ପୋଲ ଦେଇ ବ୍ରିଜ ନିର୍ମାଣକାରୀ ସଂସ୍ଥା ନିର୍ମାଣ କଲା ଆପ୍ରୋଚ ରାସ୍ତା। କିନ୍ତୁ ନିର୍ମାଣଗତ ତ୍ରୁଟି ହେଉ ଅଥବା ଯନ୍ତ୍ରୀଙ୍କ ମନମାନିରେ ହେଉ, ଏହି ଆପ୍ରୋଚ ରାସ୍ତା ଏବେ ଅଞ୍ଚଳବାସୀଙ୍କ ପାଇଁ ଦାଉ ସାଧିଛି। ତେବେ ଆଜିର ଏହି ବର୍ଷା ଏମିତି ସ୍ଥିତି ଆଣିଛି ଯେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ପଡ଼ିଛନ୍ତି ପ୍ରାୟ 8 ଖଣ୍ଡ ଗାଁର 20,000ରୁ ଉର୍ଦ୍ଧ୍ୱ ଲୋକେ। ଫଳରେ ପ୍ରଭାବିତ ହୋଇଛନ୍ତି ଶିକ୍ଷକ, ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକେ। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କେତେବେଳେ ବିଭାଗୀୟ ଅଧିକାରୀ ଫୋନ୍ ରିସିଭ୍ କରୁନାହାନ୍ତି ତ କେତେବେଳେ ଠିକା ସଂସ୍ଥା ଶୁଣୁନାହିଁ। ଲୋକ ଅଭିଯୋଗ କରୁଛନ୍ତି, ମଧୁଚନ୍ଦ୍ରିକା ରଖି ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ଦୁଇ ସଂସ୍ଥା। କିଏ ପରିବା ବିକ୍ରି ପାଇଁ ସାଇକେଲ ଖଣ୍ଡେ ଧରି ରାସ୍ତା ଖୋଜିଛି ତ ଆଉ କିଏ ପୁଅକୁ ଧରି ମେଡିକାଲ ନେବାକୁ ବାହାରିଛି।
କିନ୍ତୁ କିଛି ଉପାୟ ନ ପାଇ ଶେଷରେ ନିରାଶ ହୋଇ ଆଉ 15 କିଲୋମିଟର ବୁଲି ବୁଲି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଶିରୁଳର ଜରାଜୀର୍ଣ୍ଣ ସେତୁକୁ ଅପେକ୍ଷା କରିଛି। ଏବେ ଲୋକେ ପ୍ରଶ୍ନ କରୁଛନ୍ତି, ମନମାନି କରୁଛି ଠିକା ସଂସ୍ଥା, ଗୁରୁତ୍ୱ ଦେଉନି ଗ୍ରାମ୍ୟ ଉନ୍ନୟନ ବିଭାଗ। ଲଗାଣ ବର୍ଷାରେ ଜାତୀୟ ରାଜପଥ 26କୁ ସଂଯୋଗ କରୁଥିବା ଜୋଲକୋ କାଣ୍ଡେଲ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେବେ ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। Bureau report, Debanshu TV.